ଭୁବନେଶ୍ୱର ବିମାନ ବନ୍ଦରରୁ 2 କୋଟି ଟଙ୍କାର ଗଂଜେଇ ଜବତ ହୋଇଛି। ଘଟଣାରେ 2 ଜଣ ଯାତ୍ରୀ ଗିରଫ ହୋଇଛନ୍ତି। ଗିରଫ 2 ଯାତ୍ରୀ ତାମିଲନାଡୁର ବୋଲି ଜଣାପଡ଼ିଛି। ଉଭୟଙ୍କୁ ଗିରଫ କରିଛି କଷ୍ଟମ ବିଭାଗ। ଆଜି କଷ୍ଟମ ବିଭାଗ ତରଫରୁ ଯାଞ୍ଚ ସମୟରେ 2 ଜଣ ଯାତ୍ରୀଙ୍କ ଠାରୁ 2 କୋଟି ଟଙ୍କାର ଗଂଜେଇ ଜବତ ହୋଇଛି। ଭୁବନେଶ୍ୱର ବିମାନ ବନ୍ଦରରେ ଯାଞ୍ଚ ସମୟରେ 2 ଜଣ ଯାତ୍ରୀଙ୍କ ଠାରୁ 2 କୋଟି ଟଙ୍କାର ଗଂଜେଇ ଜବତ କରାଯାଇଛି। ଘଟଣାରେ 2 ଜଣ ଯାତ୍ରୀଙ୍କୁ ଗିରଫ କରାଯାଇଛି। 2 ଜଣ ଯାତ୍ରୀ ତାମିଲନାଡୁର ବାସିନ୍ଦା ବୋଲି ଜଣାପଡ଼ିଛି। ଉଭୟଙ୍କୁ କଷ୍ଟମ ବିଭାଗ ଏବେ ଗିରଫ କରିଛି, ଅଧିକ ଜେରା କରୁଛି। କୋଉଠୁ ଆଣିଥିଲେ ଗଂଜେଇ, କୋଉଠିକୁ ନେଉଥିଲେ, ଏସବୁର ବର୍ତ୍ତମାନ ତନାଘନା ଚାଲିଛି। 2 ଜଣ ଯାତ୍ରୀଙ୍କ ଠାରୁ 2 କୋଟି ଟଙ୍କାର ଗଂଜେଇ ଜବତ ହୋଇଛି। ବିମାନରେ ଗଂଜେଇ ଚାଲାଣ ସମୟରେ ମାଡ଼ି ବସିଛି କଷ୍ଟମ ବିଭାଗ ଏବଂ କଷ୍ଟମ ବିଭାଗ ତରଫରୁ ଯାଞ୍ଚ ସମୟରେ ଇଏ 2 କୋଟି ଟଙ୍କାର ଗଂଜେଇ ମିଳିଛି। ଏବେ ସେମାନଙ୍କୁ ଗିରଫ କରିଛି, 2 ଜଣଙ୍କୁ ଗିରଫ କରିଛି। 2 ଜଣ ଇଏ ଗଂଜେଇ ରାକେଟରେ ସମ୍ପୃକ୍ତ ଥିବା 2 ଜଣ ତାମିଲନାଡୁର ବୋଲି ଜଣାପଡ଼ିଛି। ତେବେ ସେମାନଙ୍କ ସହିତ ଆଉ କାହାର ସମ୍ପର୍କ ରହିଥିଲା, ଇଏ ରାକେଟର ଲିଙ୍କ କୁଆଡ଼ିକି ରହିଛି, ତାର ମଧ୍ୟ ଖୋଲତାଡ଼ ଆଗାମୀ ସମୟରେ ହେବ। କିନ୍ତୁ ବିମାନରେ ଗଂଜେଇ ଚାଲାଣ ସମୟରେ 2 ଜଣଙ୍କୁ ଧରିଛି କଷ୍ଟମ ବିଭାଗ। ସେମାନଙ୍କ ଠାରୁ 2 କୋଟି ଟଙ୍କାର ଗଂଜେଇ ଜବତ କରାଯାଇଛି। 2 ଜଣଙ୍କୁ ଏ ବାବଦରେ ଗିରଫ କରିଛି କଷ୍ଟମ ବିଭାଗ। ଦୀପକ ସାମଲ ଆମର ପ୍ରତିନିଧି ମୋ ସହିତ ଫୋନ୍ ଲାଇନରେ ଯୋଡ଼ୁଛନ୍ତି। ଦୀପକ, ଭୁବନେଶ୍ୱର ବିମାନ ବନ୍ଦରରୁ ପୁଣି ଗଂଜେଇ ସହିତ 2 ଜଣଙ୍କୁ ଗିରଫ କରାଯାଇଛି। ଗଂଜେଇ ନେଇ ଯାଉଥିଲେ, ଇଏ କୋଉଠିକି ଯାଉଥିଲେ, କୋଉଠୁ ଆସୁଥିଲେ, କିଛି ଏ ବାବଦରେ ମଧ୍ୟ ସୂଚନା ମିଳିଛି କି? ପୁରା ସୂଚନା କ'ଣ ଦୀପକ ଏ ବାବଦରେ?
ଦେଖନ୍ତୁ, ଭୁବନେଶ୍ୱର ବିମାନ ବନ୍ଦରରୁ 2 କୋଟି ଟଙ୍କାର ବିଦେଶୀ ଗଂଜେଇ ଜବତ କରିଛି କଷ୍ଟମ ବିଭାଗ। 2 ଜଣ ଯାତ୍ରୀ ଗିରଫ ହୋଇଛନ୍ତି। 2 ଯାତ୍ରୀ ହେଉଛନ୍ତି ତାମିଲନାଡୁ ଅଞ୍ଚଳର ଏବଂ ଉଭୟଙ୍କୁ ଗତକାଲି ରାତିରେ ଡିଆରଆଇ ବିଭାଗର ସୂଚନା ଅନୁସାରେ କଷ୍ଟମ ବିଭାଗ ଯାଞ୍ଚ କରିଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଉଭୟଙ୍କ ପାଖରୁ 2 କୋଟି ଟଙ୍କାର ବିଦେଶୀ ଗଂଜେଇ ଜବତ କରାଯାଇଛି। ଯେଉଁ ସବୁ ଗଂଜେଇ ଗୁଡ଼ିକ ବିଶେଷ କରି ଯୋଉ ଯାତ୍ରୀ 2 ଜଣ ଗିରଫ ହୋଇଛନ୍ତି, ସେମାନେ ଯଦିଓ କେଉଁଠାରୁ ଗଂଜେଇ ଆଣୁଥିଲେ ତାହା ଏ ପର୍ଯ୍ୟନ୍ତ ଜଣାପଡିନାହିଁ। ତେଣୁ ଉଭୟଙ୍କୁ ଆଜି ପଚରାଉଚରା କରାଯାଉଛି। ସେମାନେ ପ୍ରକୃତରେ ବିଦେଶୀ ଗଂଜେଇ କାହା ପାଇଁ ଆଣୁଥିଲେ, କାହାକୁ ଦେଇଥାନ୍ତେ, ଏମାନେ ପୂର୍ବରୁ ଆଉ କେବେ ଏଭଳି ଭାବରେ ଚୋରା ଚାଲାଣ କରିଛନ୍ତି କି ନାହିଁ, ଏ ବାବଦରେ ଜାଣିବା ପାଇଁ କଷ୍ଟମ ବିଭାଗ ସେମାନଙ୍କୁ ଆଜି ପଚରାଉଚରା କରୁଛି। ବଡ କଥା ହଉଛି, ଯେଉଁଭଳି ଢଙ୍ଗରେ ସେମାନେ ଏଇ ଗଂଜେଇକୁ ଆଣୁଥିଲେ, ଗୋଟିଏ ପ୍ୟାକେଟରେ ଭର୍ତ୍ତି କରିଥିଲେ, ଲାଗୁଥିଲା ଯେମିତି ଚକୋଲେଟ କିମ୍ବା ଅନ୍ୟ କୌଣସି ସାମଗ୍ରୀ ଭଳି ଦେଖାଯାଉଥିଲା। କିନ୍ତୁ ଯେତେବେଳେ କଷ୍ଟମ ବିଭାଗ ଉଭୟକୁ ଯାଞ୍ଚ କଲା ଏବଂ ସେଇ ପ୍ୟାକେଟକୁ ଯାଞ୍ଚ କଲା, ଜଣାପଡିଲା ଯେ ଇଏ ବିଦେଶୀ ଗଂଜେଇ ଅର୍ଥାତ୍ ମାରିଜୁଆନା। ତେଣୁ ଏସବୁ ଗଂଜେଇକୁ ଜବତ କରିବା ପରେ ସେମାନେ ପ୍ରକୃତରେ ଏତେ ପରିମାଣରେ ଗଂଜେଇ କାହାକୁ ଦେଇଥାନ୍ତେ ସେ ବାବଦରେ ଏବେ ସୁଦ୍ଧା କଷ୍ଟମ ବିଭାଗ ପକ୍ଷରୁ କୌଣସି ସୂଚନା ଦିଆଯାଏ ନାହିଁ। କଷ୍ଟମ ବିଭାଗ କହିବା କଥା, ଉଭୟକୁ ଆଜି ପଚରାଉଚରା କଲା ପରେ ଜଣାପଡିବ ସେମାନେ କେଉଁଠୁ ଆଣୁଥିଲେ, କାହାଠାରୁ ଆଣିଥିଲେ ଏବଂ କାହାକୁ ଦେଇଥାନ୍ତେ, ତାହା ମଧ୍ୟ ସ୍ପଷ୍ଟ ହେଇପାରିବ।
ଆଚ୍ଛା, ଏ ବାବଦରେ ଆହୁରି ଖୋଲତାଡ଼ ମଧ୍ୟ ଜାରି ରହିଛି। ଏମାନଙ୍କର କିଛି ଚେନ୍, କିଛି ଲିଙ୍କ ଭୁବନେଶ୍ୱର ସହିତ ମଧ୍ୟ ରହିଥିବା କୁହାଯାଉଛି କି? ଭୁବନେଶ୍ୱରରେ ମଧ୍ୟ ଏମାନଙ୍କର କିଏ ସହଯୋଗୀ ଅଛନ୍ତି କି?
ଦେଖନ୍ତୁ, ଏମାନଙ୍କର ଭୁବନେଶ୍ୱର ଏ ଲିଙ୍କ ଏ ପର୍ଯ୍ୟନ୍ତ ମିଳିପାରି ନାହିଁ। ଯାହା ଜଣାପଡୁଛି, ଏମାନେ ଯେହେତୁ ତାମିଲନାଡୁର ଯୁବକ, ଏମାନେ ତାମିଲନାଡୁର କୌଣସି ବେପାରୀକୁ କିମ୍ବା ସ୍ମଗଲରକୁ ଏମାନେ ଦେଇଥାନ୍ତି। ତ ସେ ବାବଦରେ ଉଭୟକୁ ଆଜି ପଚରାଉଚରା କରାଯିବ। ଡିଆରଆଇ ର ଗତକାଲି ଗୁଇନ୍ଦା ରିପୋର୍ଟ ଆସିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ କଷ୍ଟମ ବିଭାଗ ଚଢାଉ କଲା। ଡିଆରଆଇ କହିବା କଥା ଯେ 2 ଜଣ ଯାତ୍ରୀ ଯୋଉମାନେ ଆସିଥିଲେ ସେମାନଙ୍କର ଲଗେଜ ବ୍ୟାଗ ଭିତରେ ଗଂଜେଇ ରହିଥିଲା। କିନ୍ତୁ ଉଭୟକୁ ଯାଞ୍ଚ କରିବା ପରେ ଜଣାପଡିଲା ଯେ ବ୍ୟାଗ ଭିତରେ, ଅର୍ଥାତ୍ ଲଗେଜ ବ୍ୟାଗ ରହି ସେ ବ୍ୟାଗ ଭିତରେ କିଛି ଚକୋଲେଟ ଟାଇପ ର ରହିଥିଲା, ପ୍ୟାକେଟ ରହିଥିଲା, ସେ ପ୍ୟାକେଟ ଭିତରେ ହିଁ ଗଂଜେଇ ଆଣୁଥିଲେ। ତେଣୁ ଏଇ ବାବଦକୁ ନେଇ ଯଦିଓ ପୁରା ସୂଚନା ଏ ପର୍ଯ୍ୟନ୍ତ ଜଣାପଡିନାହିଁ, ତେଣୁ ଡିଆରଆଇ କହିବା କଥା ଯେ ଉଭୟଙ୍କୁ ଆଜି ପଚରାଉଚରା କଲା ପରେ ଜଣାପଡିବ ଯେ ଏମାନେ କିଭଳି ଭାବରେ ଗଂଜେଇ କାରବାର କରୁଥିଲେ, ଏମାନଙ୍କ ଲିଙ୍କରେ ଆଉ ମଧ୍ୟ କୋଉମାନେ ଅଛନ୍ତି, ଭୁବନେଶ୍ୱରରେ ଏମାନଙ୍କ ଲିଙ୍କ ଅଛି ନାହିଁ, ତାହା ମଧ୍ୟ ସ୍ପଷ୍ଟ ହେବ।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା ପାଇଁ। ଦୀପକ ସାମଲ ଆମର ପ୍ରତିନିଧି ଅଧିକ ସୂଚନା ଏ ବିଷୟରେ ଆମକୁ ଦେଉଥିଲେ।